ଗୁରୁ ବ୍ରହ୍ମ ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ବଡ଼ ସୁନ୍ଦର କଥା ଶାସ୍ତ୍ର କହିଲେ, ପଠତୋ ନାସ୍ତି ମୂର୍ଖତ୍ୱଂ ଜପତୋ ନାସ୍ତି ପାତକମ୍ ମୌନିନଃ କଳହୋ ନାସ୍ତି ନ ଭୟଂ ଚାସ୍ତି ଜାଗ୍ରତଃ। ପଠତୋ ନାସ୍ତି ମୂର୍ଖତଂ, ଅର୍ଥାତ୍ ଆପଣ ଯଦି ସବୁବେଳେ ପାଠ ପଢ଼ୁଛନ୍ତି, କିଛି ବି ପଢ଼ୁଛନ୍ତି। ମୋ ବାବା ଛୁଆବେଳେ ଗୋଟେ କଥା କୁହନ୍ତି ଯେ ପ୍ରତ୍ୟେକ ବହିରେ କିଛି ଶିଖିବାର କଥା ଅଛି। ଏମିତି କୌଣସି ବହି ପୃଥିବୀରେ ଲେଖା ହେଇନି ଯାହା ଆପଣଙ୍କୁ କେବେ ନା କେବେ ସାହାଯ୍ୟ ନ କରିବ। ପ୍ରତ୍ୟେକ ବହି ଆପଣଙ୍କୁ ସାହାଯ୍ୟ କରେ। ତ ମୋତେ ଆଡ଼ଭାଇସ୍ କରିଥିଲେ, ଯେଉଁ ବହି ପାଇବୁ ପଢ଼ିବୁ, ସେ ବହି କେବେ ନା କେବେ ତ କାମରେ ଲାଗିବ। ଜପତୋ ନାସ୍ତି ପାତକମ୍, ଆପଣ ଯଦି ଭଗବାନଙ୍କର ନାମ ଜପ କରୁଛନ୍ତି ତାହେଲେ ପାପ ଆପଣ କେମିତି କରିବେ, ଅଧର୍ମ କେମିତି କରିବେ? ଆପଣଙ୍କ ମନରେ, ଆପଣଙ୍କ ହୃଦୟରେ ଗୋଟେ ପରିବର୍ତ୍ତନ ଭାବ ତ ସବୁବେଳେ ଆସିବ। ମୌନିନଃ କଳହୋ ନାସ୍ତି, ଆପଣ ମୌନତା ଆଚରଣ କଲେ କଳହ କେମିତି ହେବ? ଜଣେ କହୁଛି, କହିବାକୁ ଦିଅନ୍ତୁ। କହି କହି ତାର ତ କହିବା ଦିନେ ସରିବ ନା, ତ କହିବା ସରିଗଲା ପରେ ସେ ନିଜେ ନିଜେ ସରେଣ୍ଡର କରିନେବ। ମୌନିନଃ କଳହ ନାସ୍ତି ନ ଭୟଂ ଚାସ୍ତି ଜାଗ୍ରତ। ଆପଣ ଯଦି ସବୁବେଳେ ନିଜ ଆଖି ମେଲା ରଖିଛନ୍ତି, ହୃଦୟ ମେଲା ରଖିଛନ୍ତି, ମନକୁ ମେଲା ରଖିଛନ୍ତି, ତେବେ ଆପଣଙ୍କୁ ଭୟ କିଏ ଦେବ? କେହି ଭୟଗ୍ରସ୍ତ କରିପାରିବେନି। ଆପଣ ଶୋଇଗଲା ପରେ ହଠାତ୍ କିଏ ଗୋଟେ ବଡ଼ ପାଟି କଲେ ଆପଣ ଉଠିଲା ବେଳକୁ ଡର ଲାଗିବ। କିନ୍ତୁ ଯଦି ଆପଣ ସବୁବେଳେ ଅନ୍ତଃଚକ୍ଷୁରେ ଜାଗ୍ରତ ଅବସ୍ଥାରେ ଅଛନ୍ତି, ତାହେଲେ ଆପଣଙ୍କୁ କିଏ ଡରେଇବ କିଏ? ସେଇଥିପାଇଁ ଜୀବନରେ ତିନୋଟି କଥାକୁ ଗୁରୁତ୍ୱ ଦିଆଯାଏ। ପ୍ରଥମ ହେଲା ବିଦ୍ୟା। ବିନା ବିଦ୍ୟାରେ ଜୀବନ ମୂଲ୍ୟହୀନ। ଦ୍ୱିତୀୟଟି ହେଲା ଆଚରଣ। ଆପଣ ଆଚରଣ ଯଦି ଶୁଦ୍ଧ ତାହେଲେ ତ ବହୁତ ବଢ଼ିଆ। ସ୍ୱଭାବ ଯଦି ଶୁଦ୍ଧ ତାହେଲେ ଆପଣ ତ ଦୁନିଆରେ ନିଶ୍ଚିତ ଜିତିବେ। ପ୍ରଥମ ହେଲା ବିଦ୍ୟା, ଦ୍ୱିତୀୟ ହେଲା ଆଚରଣ, ତୃତୀୟ ହେଲା ଶବ୍ଦ। ଆପଣ କେମିତି କହୁଛନ୍ତି। ଏ ତିନୋଟି କଥା ଯଦି ଆପଣଙ୍କର ଶୁଦ୍ଧ ହେଇଗଲା, ତେବେ ଆପଣଙ୍କୁ ଜୀବନରେ କେହି ବି ହରାଇ ପାରିବେନି। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକାର କଥା। 5/9/2025 ଶୁକ୍ରବାର। ଆଜି ଶ୍ରୀମନ୍ଦିରରେ ବଳିବାମନ ବେଶ, ମହମ୍ମଦ ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀ ଏବଂ ଆଜି ଆମେ ପବିତ୍ର ଗୁରୁ ଦିବସ ପାଳନ କରୁଛେ। ପବିତ୍ର ଗୁରୁ ଦିବସର ସମସ୍ତଙ୍କୁ ହୃଦୟର ଆନ୍ତରିକ ଅଭିନନ୍ଦନ। ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଆଜି ଜୟନ୍ତୀ। 5/9/1988 ମସିହାରେ ଏଇ ମହାନ ପୁରୁଷଙ୍କର ଜନ୍ମ ହୋଇଥିଲା। ଆଜି ମଧ୍ୟ ଗୌରୀ କୁମାର ବ୍ରହ୍ମାଙ୍କ ଜୟନ୍ତୀ, ଯିଏ ଭଞ୍ଜ ସାହିତ୍ୟର ଅପୂର୍ବ ଅର୍ଥକର୍ତ୍ତା ଭାବେ, ପ୍ରଚଣ୍ଡ ବାଗ୍ମୀ ଭାବେ ଓଡ଼ିଶାରେ ପରିଚିତ। ତେବେ ଆଜି ଚନ୍ଦ୍ର ମକର ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ତିଥି ତ୍ରୟୋଦଶୀ ରାତି 3ଟା 13 ପର୍ଯ୍ୟନ୍ତ, ତାପରେ ଚତୁର୍ଦ୍ଦଶୀ। ନକ୍ଷତ୍ର ଶ୍ରବଣା ରାତି 11ଟା 37 ପରେ ଧନିଷ୍ଠା। ଆଜି ଯୋଗିନୀ ଦକ୍ଷିଣେ ରାତି 3ଟା 13 ପର୍ଯ୍ୟନ୍ତ, ତାପରେ ପଶ୍ଚିମକୁ ଯିବେ। ରାହୁକାଳ ଦିବା 10ଟା 12ରେ ଆରମ୍ଭ ହୋଇ 11ଟା 45 ପର୍ଯ୍ୟନ୍ତ ରହିବେ। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5ଟା 35ରୁ 6ଟା 24, ପ୍ରାତଃ 7ଟା 14ରୁ 8ଟା 40, ଦିବା 12ଟା 9ରୁ 2ଟା 37, ଦିବା 4ଟା 16ରୁ 5ଟା 54, ସନ୍ଧ୍ୟା 7ଟା 28ରୁ 8ଟା 50, ରାତି 1ଟା 42ରୁ 4ଟା 2। ଘାତଚନ୍ଦ୍ର ସିଂହ ରାଶିର ଅହୋରାତ୍ର, ଘାତ 12 ବିଛା ଧନୁ ମୀନ ରାଶିର, ଘାତ ତିଥି ସିଂହ ଧନୁ କୁମ୍ଭ ରାଶିର ରାତି 3ଟା 13 ପର୍ଯ୍ୟନ୍ତ, ଗତେ ତୁଳା ଓ ମକର ରାଶିର, ଘାତ ନକ୍ଷତ୍ର କନ୍ୟା ରାଶିର। ଆଜି ଗ୍ରହମାନଙ୍କର ଅବସ୍ଥିତିରେ ମିଥୁନ ରାଶିରେ ବୃହସ୍ପତି, କର୍କଟ ରାଶିରେ ଶୁକ୍ର, ସିଂହ ରାଶିରେ ରବି ବୁଧ କେତୁ, କନ୍ୟା ରାଶିରେ ମଙ୍ଗଳ, ମକର ରାଶିରେ ଚନ୍ଦ୍ରମା, କୁମ୍ଭ ରାଶିରେ ରାହୁ, ମୀନ ରାଶିରେ ଶନିଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଦିନଚର୍ଯ୍ୟା। ମେଷ ରାଶି କାର୍ଡ଼ ଆସୁଛନ୍ତି, card of death, six of wands, five of wands। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ବିଜୟୀ ହେବେ, କିନ୍ତୁ ଆପଣଙ୍କର ନିନ୍ଦୁକ ବହୁତ ଆପଣ ପାଇବେ। ଆଜିର ଦିନରେ ଶତ୍ରୁ ଭୟ ଦେଖା ଦେଇପାରେ, ଅଯଥାରେ ମାନସିକ ଶାନ୍ତି ବଢ଼ିପାରେ, ଆପଣଙ୍କ ହେଲ୍ଥ କିଛି ବିଗିଡ଼ିପାରେ, ମାନସିକ ଦ୍ୱନ୍ଦ୍ୱ ବଢ଼ିପାରେ, ବନ୍ଧୁଙ୍କର ବିରୋଧାଭାସର ସାମ୍ନା କରିପାରନ୍ତି। ଯେଉଁମାନେ ଆପଣଙ୍କୁ ସପୋର୍ଟ କରୁଥିଲେ ସେଇମାନେ ଆପଣଙ୍କୁ ବିରୋଧ ବି କରିପାରନ୍ତି। ଆଜି ମନରେ ଯଦି ରାଗ ଆସୁଛି, ସେ ରାଗକୁ ପ୍ରଶମିତ କରନ୍ତୁ, କାରଣ ଆଜି ରାଗଟି ଭଲ ନାହିଁ। କ୍ରୋଧଟି ଆପଣଙ୍କୁ ପରିହାର କରିବାକୁ ପଡ଼ିବ। କର୍ମ ଜୀବନରେ କିଛି ଦ୍ୱନ୍ଦ୍ୱ ନାହିଁ, କିନ୍ତୁ ବ୍ୟକ୍ତିଗତ ଜୀବନ ସମ୍ପର୍କକୁ ନେଇକି ଆପଣଙ୍କୁ ନିହାତି ଭାବେ କିଛି ଅସାମଞ୍ଜସ୍ୟ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ। ଓମ୍ ଅଙ୍ଗ ଅଙ୍ଗାରକାୟ ନମଃ ଏ ମନ୍ତ୍ରକୁ ଜପ କରିବେ।
ବୃଷ ରାଶି, Two of Wands, Ace of Pentacles, the Hermit। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ତେବେ ଆଜିର ଦିନ ଆପଣଙ୍କ ପାଇଁ ଅନନ୍ତ ଆନନ୍ଦର ସୌଭାଗ୍ୟମୟ ଦିନଟିଏ। ଆଜି ଆପଣଙ୍କ ଆବଶ୍ୟକତା ପୂର୍ଣ୍ଣ କରିବେ ଅନ୍ୟମାନେ। ଆପଣଙ୍କ ବିଚାର ସତ ହେବ। ଯେମିତି ଭାବୁଛନ୍ତି ସେମିତି ଭଲ ଦିନଟିଏ ଆପଣଙ୍କୁ ପ୍ରାପ୍ତ ହେବ। ଗୋଟେ ସ୍ୱାଧୀନ ଚେତା, ସ୍ୱାଧୀନ ବୃଦ୍ଧିର କଥା କୁହାଯାଇପାରେ। ଶତ୍ରୁମାନେ ଆପଣା ଛାଏ ହ୍ରାସ ପାଇବେ। ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ଆପଣ ଯାହା ବି ପରିଶ୍ରମ କରୁଛନ୍ତି ସେଇଥିରେ ଆପଣଙ୍କୁ ବହୁତ ବେଶୀ ଲାଭ ମିଳିବ। ହେଲ୍ଥ ବହୁତ ବଢ଼ିଆ ରହିବ। ସନ୍ତାନ ବର୍ଗରେ ଉନ୍ନତି ଆପଣଙ୍କୁ ଆନନ୍ଦ ଦେବ। ମାନସିକ ସନ୍ତୋଷ ଆପଣ ଅନୁଭବ କରିବେ। କିଛି ଗୋଟେ କାମ ଯାହା ଆଜି ପର୍ଯ୍ୟନ୍ତ ଆପଣ କରୁଥିଲେ, ସେଇଥିରେ ଆପଣ ସଫଳ ଭାବରେ ତାକୁ ଶେଷ କରି ଆପଣ ଆନନ୍ଦ ଲଭିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଓମ୍ ହ୍ରାଂ ହ୍ରିଂ ହ୍ରୌ ସହ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ମିଥୁନ ରାଶି, Three of Pentacles, Ten of Swords, Nine of Cups। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଖୁସି ଖୁସିରେ ଥିଲାବେଳେ ଆପଣାର ମଣିଷର ଦୁଃଖକୁ ଟିକେ ଅନୁଭବ କରିବାକୁ ପଡ଼ିବ। ଭୁଲ ଲୋକକୁ ସମର୍ଥନ କରି ଯେ ଠକିବାକୁ ହୁଏ, ଏ ବିଚାରବୋଧ ଆପଣଙ୍କ ମନରେ ଆସିବ। ଅତଃ ଶତ୍ରୁ ସବୁବେଳେ ଶତ୍ରୁ, ମିତ୍ର ସବୁବେଳେ ମିତ୍ର, ଏ ବିଚାରବୋଧ ଆପଣଙ୍କ ମନରେ ଆସିପାରେ। ଆଜି କେହି ଜଣେ ନିର୍ଦ୍ଦିଷ୍ଟ ଲୋକ ସମ୍ପର୍କରେ ଆପଣଙ୍କ ମନରେ ବୁରା ବିଚାର, ଖରାପ ବିଚାର ଆସିବ ନିହାତି। ଆଜି ଭଲ ମନ୍ଦର ବିଚାର ଆପଣ ଜାଣିନେବେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଡେ ଅଫ୍ ରିଏଲାଇଜେସନ୍ ବୋଲି ଆମେ କହିପାରିବା। ଆଜିର ଦିନ ଆପଣଙ୍କୁ କିଛି ହତାଶ ବୋଧ ଭିତରକୁ ନେବ, କିଛି ମାନସିକ ଦ୍ୱନ୍ଦ୍ୱରୁ ମୁକ୍ତି ଦେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଓମ୍ ବୁଂ ବୁଦ୍ଧାୟ ନମଃ ମନ୍ତ୍ରକୁ ଜପ କରିବାକୁ ଅଛି। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ, Seven of Pentacles, Nine of Pentacles, Three of Wands। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ତେବେ କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଆର୍ଥିକ ଜୀବନକୁ ମଜବୁତ କରିବ। ଅର୍ଥର ପ୍ରାବଲ୍ୟ ଭିତରେ ଆପଣ ଆଗକୁ ବଢ଼ିବେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ମାନ ସମ୍ମାନମୟର କଥା କୁହାଯାଇପାରେ। କିଛି ନୂଆ ଆରମ୍ଭ କରିବେ କରିବେ ବୋଲି ଭାବି ଭାବି ଆଜି ଦିନରେ ନୂଆ ଆରମ୍ଭ ଆପଣ କରିନେବେ। ଆଜି ଆପଣଙ୍କୁ କେହି କିଛି ଗିଫ୍ଟ କରିପାରେ, ନୂତନ ଅର୍ଣ୍ଣାମେଣ୍ଟସ୍ କିଣିପାରନ୍ତି, ନୂତନ ପୋଷାକ ବି କିଣିପାରନ୍ତି। ମାନ ସମ୍ମାନ ବୃଦ୍ଧି ହୋଇପାରେ। ଅପ୍ରତ୍ୟାଶିତ ଭାବରେ ଆପଣଙ୍କୁ ଧନ ମିଳିପାରେ, ଭଲ ମେସେଜ ମିଳିପାରେ, ଭଲ ଖବର ମିଳିପାରେ। ଆଜି ସୁଖ ଦାମ୍ପତ୍ୟ ସୁଖ, ପାରିବାରିକ ଜୀବନର ଗୋଟେ ସୁନ୍ଦର ଯୋଗଟିଏ ଦେଖାଯାଉଛନ୍ତି। ଆମୋଦ ପ୍ରମୋଦ, ଭ୍ରମଣ, ଆଜିର ଦିନକୁ ଏନ୍ଜୟ କରିବାର କଥା, ଏସବୁ କଥା ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଭଲ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ସିଂହ ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Seven of Swords, Two of Wands, the Magician। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ କୁ ଭଲ ଦିନଟିଏ ଭାବେ ଆମେ ପରିଗଣିତ କରିବା, କିନ୍ତୁ ଟିକେ ଦ୍ରବ୍ୟର ସୁରକ୍ଷା କରିବେ। ଦ୍ରବ୍ୟ ହାନି, ଚୋରି ଏସବୁ ଜିନିଷର ପସିବିଲିଟିଜ୍ ପ୍ରାୟତଃ ଦେଖା ଦେଇପାରେ। ଆଜିର ଦିନରେ କିଛି ନୂଆ ଆରମ୍ଭ କରିବାର ଯୋଗ ଆପଣଙ୍କ ପାଇଁ ରହିଛନ୍ତି। ଆଜିର ଦିନ ଆପଣଙ୍କୁ ସମ୍ପଦ ଲାଭର ଯୋଗ, ଆପଣଙ୍କ ପ୍ରତିଭାର ବିକାଶ ଘଟିବ, ଭଲ ଖାଇବାକୁ ମିଳିବ। ସାହିତ୍ୟ ଚର୍ଚ୍ଚାରେ ଦିନ କଟିପାରେ ଯଦି ଆପଣ କ୍ରିଏଟିଭିଟି ଲାଇନ୍ରେ ଅଛନ୍ତି। ପ୍ରିୟଜନଙ୍କ ସହିତ କିଛି ସମ୍ପର୍କର ଅନ୍ତରଙ୍ଗତା ଆପଣଙ୍କ ପାଇଁ ଆସିବ। କାହା ସମ୍ପର୍କରେ ଆଜି ବିଚାର ବୋଧ ଆସିବ। ଆପଣ ଅତି ଭଲ ପାଉଥିବା ମଣିଷ ସମ୍ପର୍କରେ କିଛି ବିଚାର, ସୁବିଚାର ଆପଣଙ୍କ ମନରେ ଆସିପାରେ। ଆପଣଙ୍କୁ ପ୍ରତିକାର ସ୍ୱରୂପ ଆଜିର ଦିନରେ ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରିବାର ଅଛି। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ, The Magician, But Crush, the Chariot, Two of Pentacles। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ନିହାତି ଭାବେ ଭଲ ଦିନଟିଏ, କିନ୍ତୁ ଯାହା କରିବେ ନିଜେ କରିବେ। ନିଜକୁ ଆପଣ ଷ୍ଟ୍ରଙ୍ଗ କରନ୍ତୁ, ନିଜ ହିସାବରେ ବାଟ ଚାଲନ୍ତୁ। କାହା ଉପରେ ଭରସା କଲେ ଆପଣ ଆଜିର ଦିନରେ ନିହାତି ଭାବେ ଠକିଯିବେ। ଆଜିର ଦିନ ଆପଣଙ୍କୁ କର୍ମବାଦୀ କରିବ। କିଛି ବିଚାର, କିଛି ନିଷ୍ପତ୍ତି ନେବେ କି ନ ନେବେ, କ'ଣ ନେବେ, ତାକୁ ନେଇ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଆପଣଙ୍କ ମନରେ ଆସିପାରେ। ଆଜି ଆପଣଙ୍କ କଥାର ଓଜନ ଟିକେ କମିଗଲା ଭଳି ଲାଗିବ। ଭାଇ ଭାଇ ଭିତରେ ସମ୍ପର୍କ ନଷ୍ଟ ହେଲା ଭଳି ଲାଗିବ। ଆଜିର ଦିନରେ କିଛି ରୋଗର ପ୍ରାବଲ୍ୟତା ଦେଖାଯିବ।
ଋଣବାଧାରୁ ମୁକ୍ତି ମିଳିବାର ମାର୍ଗ ଆପଣ ଖୋଜିବାକୁ ଲାଗିବେ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ଛୋଟ ଛୁଆଙ୍କୁ କିଛି ଖାଇବା ବାଣ୍ଟିବାର ଅଛି। ତୁଳା ରାଶି ସମ୍ପର୍କରେ ଜାଣିବା। Three of Swords, Six of Swords, Six of Wands। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତେବେ ତୁଳାରାଶିର ବ୍ୟକ୍ତିମାନେ କାହାର କଥା ଆପଣଙ୍କ ମନକୁ ଆଘାତ ଦେଇପାରେ, କାହାର କଥା ଆପଣଙ୍କ ମନରେ ପରିବର୍ତ୍ତନ ଆଣିପାରେ। ଆଜି ଆଉ କାହା ପାଇଁ ଆପଣଙ୍କୁ କିଛି ନୂଆ ବିଚାରଧାରା ଭିତରେ ପ୍ରବେଶ କରିବାକୁ ପଡ଼ିପାରେ। ଆଜିର ଦିନ ଆପଣଙ୍କ ପାଇଁ କିଛି ସମ୍ପର୍କକୁ ହାନି ପହଞ୍ଚାଇପାରେ। ଆଜିର ଦିନରେ ଆପଣଙ୍କ ବିଚାରଧାରାରେ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରନ୍ତୁ। ଆଜି ଆପଣ ନିଜକୁ ବଦଳାଇବାକୁ ଚେଷ୍ଟା କରନ୍ତୁ। ମୁଁ ଯାହା କହିବି ସମସ୍ତେ ଗ୍ରହଣ କରିବେ, ଏହି ବିଚାରଧାରା ଭିତରୁ ଦୂରେଇ ଆସନ୍ତୁ। ପାର୍ଟନରସିପ୍ କାରବାରରେ ଦ୍ୱନ୍ଦ୍ୱ ଭିତରେ ବିଲକୁଲ ପଶିବେ ନାହିଁ। ଓମ୍ ସୁଂ ଶୁକ୍ରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ବିଛା ରାଶି, କାର୍ଡ଼ ଆସୁଛନ୍ତି Page of Swords, Seven of Cups, Knight of Pentacles। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ସ୍ୱପ୍ନ ଏତେ କ'ଣ ହେବ, ବାସ୍ତବବାଦୀ ହୁଅନ୍ତୁ। କ'ଣ ହେବ, କ'ଣ ହେବାକୁ ଅଛି, କିଏ କ'ଣ ଦେବ, ସେ ବିଚାରଧାରା ଭିତରୁ ଆପଣ ଯେତିକି ବାହାରିଯିବେ ସେତିକି ଭଲ କଥା। ଯେତିକି ବାସ୍ତବବାଦୀ ହେବେ ସେତିକି ଆପଣଙ୍କ ପାଇଁ ଭଲ କଥା ବୋଲି ମୁଁ କହିବି। ଆଜିର ଦିନରେ ଆପଣ କୌଣସି ବନ୍ଧୁଙ୍କର ସମାଲୋଚନାକୁ ଏତେ ବେଶୀ ଗ୍ରହଣ ନକରି ବାସ୍ତବବାଦୀ ହୁଅନ୍ତୁ। ଆପଣଙ୍କ ଚେଷ୍ଟାକୁ ଅନ୍ୟମାନେ ବାଧା ଅର୍ଜନ କରିବେ, ବାଧା ଦେବେ, ତ ଆପଣ ଚେଷ୍ଟା ଜାରି ରଖନ୍ତୁ। ଧନହାନିର ଯୋଗ ରହିଛନ୍ତି, ଅର୍ଥ ଭାବିଚିନ୍ତି ଅର୍ଥର ବିନିଯୋଗ ଆପଣ କରିବେ। ଆଜିର ଦିନରେ ଆପଣ କୌଣସି ଦୁଶ୍ଚିନ୍ତାକୁ କର୍ମଜୀବନରେ ନ ଆଣି କାମ୍, କ୍ୱାଇଟ୍, ଶାନ୍ତ ମସ୍ତିଷ୍କରେ ବସନ୍ତୁ। ଆଜି ଆପଣ ବହୁତ ଚେଷ୍ଟା କରୁଛନ୍ତି କୁଆଡ଼େ ଗୋଟେ ବୁଲି ଯାଆନ୍ତି କି, କାମ ଉପରେ ଧ୍ୟାନ ଦିଅନ୍ତୁ। ନିଜର ମଣିଷର କୌଣସି କୁକଥାକୁ ଏତେ ବେଶୀ ଅନ୍ତରର ସହିତ ନିଅନ୍ତୁ ନାହିଁ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ଓମ୍ କ୍ରାଂ କ୍ରିଂ କ୍ରୌଂ ସହ ଭୂମାୟ ନମଃ ଏ ମନ୍ତ୍ରକୁ ଜପ କରିବାକୁ ପଡ଼ିବ। ଧନୁରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Knight of Wands, Six of Cups, Knight of Cups। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ହଠାତ୍ ମନ ବଦଳିବ, ଦିଗ ବଦଳିବ, ରାସ୍ତା ବଦଳିବ। ଯେଉଁ ବିଚାରଧାରା ଆପଣଙ୍କର ପରିବାର ପ୍ରତି, ଆପଣାର ମଣିଷମାନଙ୍କ ପ୍ରତି ଥିଲା, ସେ ବିଚାରଧାରାରେ ପରିବର୍ତ୍ତନ ହେବ। ଆଜି ଇଚ୍ଛା ହେବ ଯେମିତି ସମସ୍ତେ ମୋର ଆପଣାର, ସମସ୍ତେ ମୋତେ ଭଲ ପାଆନ୍ତି, ସମସ୍ତେ ମୋତେ ଅନ୍ତରଙ୍ଗତାରେ ଆବଦ୍ଧ କରିଛନ୍ତି। ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ବେଶୀ ଭଲ ଫଳ ଦେବ। ମାନସିକ ଶାନ୍ତି ବୋଧକୁ ଦୂର କରିବ। ଆଜିର କର୍ମ ଜୀବନ ସବୁ ଆପଣଙ୍କ ପାଇଁ ଭାରି ଭଲ ରହିବ। ଆର୍ଥିକ ସୁଖର କଥା କୁହାଯାଇପାରେ। କର୍ମ ଜୀବନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ଆଜି ଜୀବନରେ କିଛି ନୂଆ ଅନୁଭବ ସହିତ ଆଗକୁ ବଢ଼ିଲା ଭଳି ଅନୁଭବ ହେବ। ପ୍ରତିକାର ସ୍ୱରୂପ ଓମ୍ ଗ୍ରାଙ୍ଗ ଗ୍ରିଙ୍ଗ ଗ୍ରୌଂ ସହ ଗୁରବେ ନମଃ ଏହି ମନ୍ତ୍ରକୁ ଜପ କରିବେ। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Judgement, Seven of Swords, Four of Swords। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଅନେକ ଦିନ ପରେ ଈଶ୍ୱରଙ୍କର ଦିବ୍ୟ ଆଶୀର୍ବାଦ ପ୍ରାପ୍ତ ହେଇଛି ବୋଲି ଲାଗିବ। ଗୋଟିଏ ଦୁଃଖ ନ ସରୁଣୁ ଆଉ ଗୋଟିଏ ଦୁଃଖ ଆପଣଙ୍କୁ ହସ୍ତକ୍ଷେପ କରିବ, ଅଥବା ଆପଣାର ମଣିଷର ଦେଇଥିବା ଦୁଃଖକୁ ପାଥେୟ କରି ଆପଣ ଆଗକୁ ବଢ଼ିଲା ଭଳି ଲାଗିବେ। ଆଜିର ଦିନ ଆପଣଙ୍କ ପାଇଁ ଏତେ ବେଶୀ ଭଲ ଫଳ ଦେବନି। ମାନସିକ ଶାନ୍ତି ବୋଧ, କର୍ମ ଜୀବନରେ ଶାନ୍ତିବୋଧ, ମାନସିକ ସୁଖର କମି, ଏସବୁ କିଛି ଆପଣଙ୍କ ପାଇଁ ଦେଖା ଦେଇପାରେ। କଳହ ମୁକ୍ତ ନ ହେଇପାରେ। କିଛି ରୋଗର ପ୍ରଭାବ ପଡ଼ିପାରେ। ସନ୍ତାନ ବର୍ଗରେ ପୀଡ଼ା ଆସିପାରେ। ସନ୍ତାନମାନେ ଦୁଃଖ ଦେଇପାରନ୍ତି। ଆଜିର ଦିନରେ ଆପଣ କୌଣସି ଗୋଟେ ଦୁଃଖଦ ସମ୍ବାଦ ମଧ୍ୟ ପ୍ରାପ୍ତ ହୋଇପାରନ୍ତି। Be careful with your day. Om ପ୍ରାଙ୍ଗ ପ୍ରିଙ୍ଗ ପ୍ରୌଂ ସହ ଶନୈଶ୍ଚରାୟ ନମଃ ମନ୍ତ୍ରକୁ ଜପ କରିବେ। କୁମ୍ଭରାଶି ସମ୍ପର୍କରେ ଜାଣିବାର ସମୟ। କାର୍ଡ଼ ଆସୁଛନ୍ତି The Moon, Four of Cups, but cross, Three of Cups। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ହଠାତ୍ ମନ ବଦଳିବ। ଅନେକ ଲୋକଙ୍କୁ କୋଳେଇ ନେବେ, ଅନେକ ଭୁଲକୁ କ୍ଷମା କରିବେ, ଅନେକ ବାଦ ବିବାଦକୁ ଆପଣ ସଜାଡ଼ିବାର ଗୋଟେ ସୁନ୍ଦର ଚେଷ୍ଟାଟିଏ କରିବେ। ସ୍ୱପ୍ନ ଭଙ୍ଗ ହେବ, ବାସ୍ତବବାଦୀ ଆପଣ ହେବେ। ଆପଣାର ମଣିଷ, ପ୍ରିୟ ମଣିଷମାନଙ୍କ ଗହଣରେ ଗୋଟେ ଭଲ ସମୟ ଆଜିର ଦିନରେ ଆପଣ କାଟିବେ। ଆଜି ପ୍ଲାନିଂ କରିଛନ୍ତି ମନ କଥା ଖୋଲି କହିଦେବା ପାଇଁ କାହାକୁ, ଯେଉଁ କଥା ଆଜି ଯାଏଁ କହିନଥିଲେ। ନିଜକୁ ଷ୍ଟ୍ରଙ୍ଗ କରିସାରିଛନ୍ତି। ଆଜି ନିହାତି ଭାବରେ ପୋଲାଇଟଲି ଆପଣ କାହାକୁ ନିଜର ସୁଖର କଥା କହିଦେଇ ପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଅର୍ଥ ଲାଭର ଦିନ ଭାବେ ପରିଗଣିତ ହେବ। ସମ୍ପର୍କର ସୁଖଦ ଅନୁଭବମାନଙ୍କୁ ପାଥେୟ କରି ଆପଣ ଆଗକୁ ତ ନିହାତି ଭାବେ ବଢ଼ିବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ପରିଗଣିତ ହେବ।
ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଓମ୍ ସଂ ଶନେଶ୍ୱରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ମୀନରାଶି, the Wheel of Fortune, Seven of Wands, the Hangman। ମୀନରାଶିର ବ୍ୟକ୍ତିମାନେ ଆଜିର ଦିନରେ କର୍ମ ଜିଏନର କର୍ମ ଏକାତାର ଜୀବନର ମାନଦଣ୍ଡ, ଏ କଥାକୁ ଧରିକି ଆପଣ କର୍ମରେ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିବେ। ଆଜି କିଛି ନୂଆ ପଦକ୍ଷେପ ଆପଣ ନେଇପାରନ୍ତି। ପାରିବାରିକ ସୁଖ ରହିଛନ୍ତି ଆପଣଙ୍କ ପାଇଁ। ବସ୍ତ୍ର ରତ୍ନାଦି କ୍ରୟରେ ସୁଯୋଗ ପାଇବେ। କର୍ମକ୍ଷେତ୍ରରେ ଉନ୍ନତି ହେବ। ଆଜି ପରିକଳ୍ପନା ବା ଚେଷ୍ଟାରେ ଆପଣ ସଫଳ ହେବେ। ସ୍ତ୍ରୀ ସୁଖ, ପତ୍ନୀ ସୁଖ ବା ପାରିବାରିକ ସୁଖ ଏ ସମସ୍ତ ରହିଛନ୍ତି। ଭୂମି ଲାଭର ଯୋଗ ରହିଛନ୍ତି। ତୀର୍ଥାଟନ, ତୀର୍ଥ ଭ୍ରମଣ, ଆତ୍ମୀୟ ସ୍ୱଜନଙ୍କ ସହିତ ସୁନ୍ଦର ମୁହୂର୍ତ୍ତକୁ କାଟିବାର ଏକ ସୁନ୍ଦର ସୁଯୋଗ ଆପଣଙ୍କୁ ମିଳିବ। ପ୍ରତିଟି କାର୍ଯ୍ୟରେ ଆପଣ ସଫଳ ହେବେ। ଆପଣଙ୍କ ପ୍ରତିଭାକୁ ସ୍ୱୀକୃତି ମିଳିବ। ଆପଣଙ୍କ ସମ୍ପର୍କରେ ପ୍ରଚାର ପ୍ରସାର ହେବ। ମାଙ୍ଗଳିକ କାର୍ଯ୍ୟରେ ଇଚ୍ଛା ହେବ। ସୁନାମ ଅର୍ଜନ କରିବେ। ପଦମର୍ଯ୍ୟାଦାରେ ବୃଦ୍ଧି ହେବ। ପ୍ରତିକାର ସ୍ୱରୂପ ଓମ୍ ଗ୍ରାଙ୍ଗ ଗ୍ରିଙ୍ଗ ଗ୍ରୌ ସହ ଗୁରବେ ନମଃ ଏ ମନ୍ତ୍ରକୁ ଜପ କରିବେ। ଯଦି ଗୋଟିଏ ବ୍ୟକ୍ତି ସବୁବେଳେ ଶାରୀରିକ ଅସୁସ୍ଥତାର ଶିକାର ହେଉଛନ୍ତି, ତେବେ ସେ ବ୍ୟକ୍ତିଙ୍କୁ ଆପଣ ଆଡ଼ଭାଇଜ୍ କରନ୍ତୁ, ପ୍ରତ୍ୟେକ ଦିନ ଖାଇବାକୁ ଯେତେବେଳେ ବସୁଛନ୍ତି, ନିଜ ଖାଇବାର ପ୍ରଥମେ କିଛି ଅଂଶ ବାହାର କରିନେବେ। ଯେଉଁ ଅଂଶଟିକୁ ପ୍ରଥମେ ଅଇଁଠା ହେବା ପୂର୍ବରୁ ବାହାର କରିନେବେ, ସେ ଅଂଶଟି ଗୋମାତାଙ୍କ ଉଦ୍ଦେଶ୍ୟରେ ରଖିନେବେ ଏବଂ ଶେଷରେ ଯାହା ଅଂଶ କିଛି ବଳିଗଲା ତାକୁ କୁକୁରଙ୍କୁ ଅର୍ପିତ କରିବେ। ଏହି କ୍ରିୟା ଯଦି ଜଣେ ବ୍ୟକ୍ତି ପ୍ରତ୍ୟେକ ଦିନ କରନ୍ତି, ତେବେ ଅସାଧ୍ୟ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।